ପିଲାମାନେ ସମସ୍ତେ କେମିତି ଅଛ? କେମିତି ପ୍ରିପାରେସନ୍ କରୁଛ? ସମସ୍ତେ ମାନେ ସକାଳେ ଉଠିକି ପଢ଼ୁଛନ୍ତି, ତମମାନେ ସକାଳେ ଉଠିକି ପଢ଼ୁନାହଁ। ମୁଁ ସକାଳେ 5ଟାରେ ନାଇକି ତୁମର ଡେଲି ଲାଇଭ୍ କ୍ଲାସ୍ କରୁଛି, ତୁମମାନେ ଆସୁନାହଁ। ଆସନ୍ତାକାଲି ମଧ୍ୟ ମୁଁ ଲାଇଭ୍ କ୍ଲାସ୍ କରିବି 5ଟାରେ। ତୁମର ବାୟୋଲୋଜିର ରହିବ, ସ୍ପେଶାଲି ନାଇକି ରିପ୍ରଡକ୍ଟିଭ୍ ହେଲ୍ଥର ରହିବ, MCQ ଯାକ ରହିବ, ତା ସହିତ ନାଇକି important 2 mark and 2.5 mark question ମଧ୍ୟ ଡିସ୍କସନ୍ ହେବ। ତ ସମସ୍ତେ ପ୍ରେଜେଣ୍ଟ ରହିବ, ଭୁଲିବ ନାହିଁ ବେଟା। ଦେଖ, ଏଇ ସମୟରେ ସମସ୍ତେ ଶୋଉଛନ୍ତି, ତା ମାନେ ନାହିଁ ଯେ ତୁମେ ଶୋଇବ, ବୁଝିଲା? ଏବେ ଯଦି ତୁମେ ସମସ୍ତେ ଭଲରେ ପ୍ରିପାରେସନ୍ କରିବ, ଭଲ ମାର୍କ ଆସିବ। ଦୁନିଆ ସବୁ ଉଠି ସାରିଲାଣି, ତୁମେ କେତେବେଳେ ଉଠିବ? ମାତ୍ର ମାସଟେ ରହିଲା। ସମସ୍ତେ ପ୍ରେଜେଣ୍ଟ ରହିବ। ମୋର ବିଶ୍ୱାସ ଅଛି, ମୋର ଆଶା ଅଛି, କାଲିକି ଆମେ ମର୍ଣ୍ଣିଂ 5ଟାରେ ଆମ ଯେଉଁ ରିପ୍ରଡକ୍ଟିଭ୍ ହେଲ୍ଥ ରହିଲା, ତାକୁ ଆମେ ପୁରା ଫିନିଶ୍ କରିଦେବା। MCQ ଯାକ ସେଲେକ୍ଟିଭ୍ MCQ ଦେଖିବା, ତାର 2 ମାର୍କ କ୍ୱେଶ୍ଚିନ୍ ଯାକ, 2.5 ମାର୍କ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଓକେ, ସମସ୍ତେ ପ୍ରେଜେଣ୍ଟ ରହିବାରେ ତୁମର ସାଙ୍ଗସାଥି, ମିତ୍ର ମିତାଣୀ ସମସ୍ତଙ୍କୁ ସେୟାର କରିବ। ସ୍ପେଶାଲି ବେଟା, ନିଦରୁ ଉଠ, ଉଠିଲେ ଯାଇକରି ହେବ। ଦେଖ, ମୁଁ ଫ୍ରିରେ ତୁମକୁ ପ୍ରୋଭାଇଡ଼ କରିଦେଉଛି ଏଇ ଜିନିଷ। ଅନ୍ୟମାନେ କୋର୍ସରେ ବିକୁଛନ୍ତି, ଯେଉଁଟାକି ମୁଁ ତୁମକୁ ଫ୍ରିରେ ଦେଉଛି। ତୁମମାନଙ୍କୁ ସେଇଟା ନେବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ବିଶ୍ୱାସ ଅଛି ସମସ୍ତେ କାଲିକି ପ୍ରେଜେଣ୍ଟ ରହିବ ଆଣ୍ଡ କ୍ଲାସ୍ କରିବ।